ଜୟ ଜଗନ୍ନାଥ। ମିଷ୍ଟର ପୁଅ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯିବା ମହାବିନାୟକ ମନ୍ଦିର ଚଣ୍ଡିଖୋଲ। ସେଠି ମା ବନଦୁର୍ଗା ଅଛନ୍ତି। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଜାଣିନାହାନ୍ତି, ଚଣ୍ଡିଖୋଲରୁ ସେଠୁ 7 କିଲୋମିଟର ହେବ ମହାବିନାୟକ ମନ୍ଦିର। ମହାବିନାୟକ ମନ୍ଦିର ସେଇଠୁ 7 କିଲୋମିଟର ହେବ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଯେଉଁଟା ଆପଣମାନେ ଯାଇଛନ୍ତି ଡୁବୁରି ରୋଡ଼ ଲାଗିଛି ସେଇପଟେ। ଦେଖନ୍ତୁ, ଦେଖିପାରୁଥିବେ, ଆମେ ଆସି ସେଇ ମେନ୍ ରୋଡ଼ରେ ପହଞ୍ଚିଗଲୁ ପୁରା। ଦେଖନ୍ତୁ, ପୁଣି ବାଁ ପଟକୁ ଗୋଟେ ରୋଡ଼ ଅଛି, ସେଇପଟେ ହିଁ ମହାବିନାୟକ ମନ୍ଦିର। ଦେଖନ୍ତୁ, ତାଙ୍କର ହେଉଛି ପ୍ରଥମ ହେଉଛି ଗେଟ୍। ଦେଖନ୍ତୁ, ଆସନ୍ତୁ। ଆମେ ଆସି ତ ହୁଏତ ପାଖାପାଖି ପହଞ୍ଚିଗଲୁଣି। ଭିଡ଼ିଓ ସ୍ପିଡ଼ ଅଛି ବୋଲି ସେଇଥିପାଇଁ ଜଲ୍ଦି ପହଞ୍ଚିଗଲୁ, ନହେଲେ ଆମେ ଏମିତି ସେଇଭଳିଆ ବି ଆସ୍ତେ ଆସ୍ତେ। ଦେଖନ୍ତୁ, ଲାଗିଛି। ଦେଖନ୍ତୁ, ଏ ପାହାଡ଼, ଏଇ ପାହାଡ଼ ଉପରକୁ ଆମେ ଯିବାକୁ ପଡ଼ିବ। ଦେଖନ୍ତୁ, ବହୁତ କିଛି ରହସ୍ୟ ଅଛି। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ପାଖାପାଖି ପୁରା। ଦେଖନ୍ତୁ, ସନ୍ତୋଷକୁ ଦେଖନ୍ତୁ, ପୁରା ଚଷମା ଲାଗି ପୁରା ହିରୋ। ଯେ ଚାଲନ୍ତୁ, ଏବେ ଯିବା, ତା ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ଦେଖନ୍ତୁ, ଏଇଭଳିଆ ଗେଟ୍ ଆସିବ ପ୍ରଥମେ। ଦେଖନ୍ତୁ, ଗୋଟେ ଗରୁଡ଼ ସ୍ତମ୍ଭ ଭଳିଆ ଗୋଟେ ମାନେ ଗୋଟେ ଆଗରେ ଗୋଟେ ରହିଛି। ଦେଖନ୍ତୁ, ଏଇ ହେଉଛି ମହାବିନାୟକ ମନ୍ଦିର। ଦେଖିପାରୁଥିବେ, ଆମେ ଉପରକୁ, ପାହାଚ ଉପରକୁ ଗଲୁ। ଆସ୍ତେ ଆସ୍ତେ ଯିବା। ୟା ପରେ କେତେ ପାହାଚ ଖାଲି ଆପଣ ଖାଲି ଗଣିବେ, ଖାଲି ଆପଣମାନେ ସବୁ ଗଣିବେ ୟାର କେତେଟା ପାହାଚ ଅଛି ତା ଭିତରେ ଭିତରେ ପାହାଡ଼ ଉପରକୁ। ୟା ଉପରକୁ ଗଲେ ମହାବିନାୟକ ମନ୍ଦିର। ଚାଲନ୍ତୁ। ଇଏ ହେଉଛି ମହାବିନାୟକ ମନ୍ଦିର ଏଇଟା। ୟା ଉପରେ ଅଛି ବନଦୁର୍ଗା ମନ୍ଦିର। ୟା ଉପରେ ପାହାଡ଼ ଉପରେ ପୁରା ଅଛି, ସେ ହେଉଛି ବନଦୁର୍ଗା ମନ୍ଦିର। ଇଏ ହେଉଛି ମହାବିନାୟକ ମନ୍ଦିର। ବହୁତ କିଛି ରହସ୍ୟ ଅଛି ୟା ଭିତରେ। ଆମେ ତ ଆଉ ଏତେ ଭିଡ଼ିଓ ମାଧ୍ୟମରେ କହିହେବନି, ଆପଣମାନେ ନିଶ୍ଚୟ ଆସନ୍ତୁ। ଦେଖନ୍ତୁ, ଇଏ ହେଉଛି ମହାବିନାୟକ ମନ୍ଦିର। ଭିଡ଼ିଓ ଏଲାଉ ନାହିଁ ବୋଲି ସେଥିପାଇଁ ଭିଡ଼ିଓ ଏମିତି ଦେଖାଯାଉଛି। ଦେଖନ୍ତୁ, ଇଏ ସେଇ ପାହାଚ, କିନ୍ତୁ କପିଳାସର ଯେଉଁ ଭଳିଆ 1252 ପାହାଚ, ଇଏ ବି ସେଇଭଳିଆ ହେବ, 1000 ଖଣ୍ଡ ପାହାଚ ହେବ। ଆପଣ ହେଉଛି ଦେଖନ୍ତୁ କେତେ ପାହାଚ, ଖାଲି ଏଇଠୁ ଗଣି ଗଣିଆ ଗଣି ଗଣିଆ ଉପରକୁ ଯିବେ। ଦେଖନ୍ତୁ, ଆସନ୍ତୁ ଏବେ ଉପରକୁ ଯିବା, ଯେଉଁଟା ଅଛି ମା ବନଦୁର୍ଗା ମନ୍ଦିର ଯେଉଁ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଏଇ ସେ ପାହାଚ, ଆଗରେ ଯେଉଁ ପାହାଚ ଗୁଡ଼ା ଦେଖାଯାଉଛି, ଏଇ ସେ ପାହାଚ। ଚାଲନ୍ତୁ, ତା ଉପରକୁ ଯିବା। ଏବେ ହେଉଛି ଏଇଠୁ ଷ୍ଟାର୍ଟ ହେଲା ପାହାଚ, ମାନେ ଆପଣମାନେ ଖାଲି ଗଣିବେ କେତେଟା ପାହାଚ ଅଛି। ଦେଖନ୍ତୁ, ଏଇଠୁ ଷ୍ଟାର୍ଟିଂ ହେଲା ପାହାଚ ଗୁଡ଼ାକ। ଚାଲନ୍ତୁ ଦେଖିବା କେତେ।
ଦି ଭାଇ ଚାଲନ୍ତୁ।
ତ କ'ଣ ଖାଇକି ଯାଇ ହବନି।
ହଗି ପକେଇଥିବ। ଦେଖନ୍ତୁ, ତା ଭାଇ ଚାଲିଛି ବି ସାଙ୍ଗରେ। ସିଏ କ'ଣ ମତେ ଭିଡ଼ିଓ କରୁଛନ୍ତି ନା କ'ଣ? ହୋ, ମୁଁ ଆଉ ଯାଇପାରିବିନି ଲୋ, ହାତ ଖସି ପାରିବିନି।
ଆହୁରି ଉପରେ ଅଛି।
ଫୁଲ ପୁରା ଗୋଡ଼ ଠୁଲ।
ଲୋ ବାପା ଲୋ।
କେତେ ଉପରୁ ଯାଇ ହବନି।
ମୁଁ ଏଇଭଳିଆ ଯାଇଥିଲି ତା ଉପରକୁ ନା।
ଦେଖନ୍ତୁ, ଆମର ଧଁସ ପାଇଲାଣି ସମସ୍ତେ ଚାଲି ଚାଲି।
ସିଦ୍ଧିବିନାୟକ ଚଣ୍ଡିଖୋଲ।
ଆହୁରି ଆଗକୁ ଅଛି, କିଛି ହେଇନି ପାହାଚ, ଆହୁରି ଉପରକୁ ଯିବାକୁ ପଡ଼ିବ।
ଏବେ ବନ୍ଦ କରୁଛି।
ଆହୁରି ଉପରକୁ ଯିବାକୁ ପଡ଼ିବ। ଇଏ ଆହୁରି ଉପରେ ଉପରେ ଅଛି ଏ ପାହାଚ ଗୁଡ଼ାକ।
ତା ଉପରକୁ ଯିବାକୁ ପଡ଼ିବ।
ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଆମେ ଥକି ପଡ଼ିଲୁଣି ଚାଲି ଚାଲି।
କେତେ ଉପରକୁ ଯିବାକୁ ପଡ଼ିବ ଦେଖ ସେ ଉପରେ।
ମନ୍ଦିର ଅଛି, ମହାବିନାୟକ ମନ୍ଦିର। ମୁଣ୍ଡ ଫୁଣ୍ଡ ଘୁରୁଛି, ଖସି ପଡ଼ିବେ। ଦେଖନ୍ତୁ କେତେ ଉପରେ ଯିବାକୁ ପଡ଼ିବ, ଦେଖନ୍ତୁ। ଆହୁରି ଅଛି, ହେଲା। ଦେଖନ୍ତୁ, ଆହୁରି କିଛି ହେଇନି, ଆହୁରି ବାଟ ଉପରେ ଅଛି। ଦେଖନ୍ତୁ, ଆହୁରି ଦୁନିଆ ବାଟ ଅଛି। ଦେଖନ୍ତୁ, କେତେ ବାଟ ଉପରକୁ ଯିବାର ଅଛି। ଉପରକୁ ଯିବା, ସେଠି ଯାଇକି ଦେଖିବା କ'ଣ ସେଠି ଚାଲିଛି।
ହଁ।
ଦେଖନ୍ତୁ, ଏଇଠି କେତେ ଉପରୁ, ଦେଖନ୍ତୁ କେତେ ଉପରକୁ ଆମେ ଯିବାକୁ ଚେଷ୍ଟା କରୁଛେ। ଧଁସ ପାଇଲୁଣି ଏବେ ଚାଲି ଚାଲି। ଦେଖନ୍ତୁ, କେତେ ଉପରକୁ ଯିବାକୁ ପଡ଼ିବ ଆହୁରି।
ଆହୁରି ଅଛି, କିଛି ହେଇନି ବାଟ। ମାଲୋ, ଦେଖନ୍ତୁ, ଆହୁରି ଉପରେ ଅଛି। ଦେଖନ୍ତୁ କ'ଣ ପାହାଡ଼ କେତେ ବାଟ। ଉଫ୍। ଦେଖନ୍ତୁ, ରହୁନି ସେଇଠି, ଆହୁରି ଉପରକୁ ଯାଉଛି। ଦେଖନ୍ତୁ, ସେ ଗୋଟେ ଟୋକା ଦେଖନ୍ତୁ। ଓହ, ଏଇଠି ର ଟିକେ ରହ।
ଦେଖନ୍ତୁ କି ଏତିକିର ଥକି ପଡ଼ିଲାଣି, ଆହୁରି ଅଛି ପାହାଚ, ଅଳ୍ପ ଅଛି ପାହାଚ।
ପୁରା ଆମେ ଉପରକୁ ଚାଲି ଚାଲି
କିନ୍ତୁ
ଦେଖନ୍ତୁ, ଆମ
ଧଇଁସଇଁ।
ଆସିବାଟା ଏତେ ମାନେ
ଭାଇ ଗୋଟେ ଏଇ ବସିଛନ୍ତି,
ଦେଖନ୍ତୁ, ଆଉ ଜଣେ ଆସିପାରିଲାନି।
କଷ୍ଟ ନୁହଁ, ମାନେ ଯିବାଟା ପ୍ରବଳ କଷ୍ଟ।
ବସିଛନ୍ତି ଏଠି, ଆସିପାରୁନାହାନ୍ତି।
ଆଉ ଜଣେ ଆସିପାରିଲାନି।
ଦେଖନ୍ତୁ, ଆଉ ଜଣେ ଥକି ପଡ଼ିଲାଣି, ଆଉ ଜଣେ ବସି।
ଲାଷ୍ଟକୁ ଆମେ ଆଇଲୁ ଉପରକୁ। ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ତଥାପି ଦେଖନ୍ତୁ, ମୁଁ ଉପରକୁ ଆଇଛି। ଦେଖନ୍ତୁ, ଏତିକି ପର୍ଯ୍ୟନ୍ତ ଆଇଲୁ, ଆହୁରି ଅଛି ଉପରେ, ଆହୁରି କେତେ ଉପରେ ଅଛି। ଏବେ ତ 1000 ଖଣ୍ଡେ ପାହାଚ ହବ ନା?
ହୁଁ।
ହଁ, 1000 ଖଣ୍ଡେ ପାହାଚ। ଇଏ 1100 1200 ଖଣ୍ଡେ ପାହାଚ ହବ। ପାହାଡ଼କୁ କଟା ହେଇକି ପାହାଚ କରାଯାଇଛି। ଆହୁରି ଅଛି। ଆଉ ତାପରେ ୟା ପରେ ଆଉ ଅଳ୍ପ ବାଟ ରହିଲା ମନ୍ଦିର ଉପରକୁ ଯିବା ପାଇଁ। ଦେଖନ୍ତୁ, ଆହୁରି ଉପରେ ଅଛି, ଆହୁରି ଇଏ ମନ୍ଦିର। ତାପରେ ଯାଇକି ଏଇଟା ହେଉଛି ଲାଷ୍ଟ।
ଆମେ ଆସିକି ପହଞ୍ଚିଗଲୁ ମା ବନଦୁର୍ଗା ମନ୍ଦିର ପାଖରେ। ଚାଲନ୍ତୁ ତା ଭିତରକୁ ଯିବା।
ନାଇଁ, ପଳେଇବା, ଖାଇବ ନା।
ସେଇ ମା ବନଦୁର୍ଗା ମନ୍ଦିର।
ଦେଖନ୍ତୁ ଉପରେ ଲୋକେସନଟା ଦେଖନ୍ତୁ, କିନ୍ତୁ ପାହାଡ଼ ଉପରେ ରୋଡ଼ ହେଇଛି। ଦେଖନ୍ତୁ, ତଳକୁ ଅନେଇବ ମାନେ ଆଖି ପାଉନି, ମାନେ ଏମିତିରେ ବି ଅଛି। ଦେଖନ୍ତୁ, ପିଲା ବି କିଛି ଆଇଛନ୍ତି। ଦେଖନ୍ତୁ ସେଲ୍ଫି କ'ଣ ନେଉଛନ୍ତି। ଦେଖନ୍ତୁ, କାଳେ ଯଦି ଖସି ପଡ଼ିବ କ'ଣ ଅବସ୍ଥା ହେବ ତାଙ୍କର। ହେଲା କି ମାନେ ଏଭଳିଆ କେବେ ରିସ୍କ ଫୁଲ୍ କେବେ ମାନେ ଯେକୌଣସି ଜାଗାକୁ ଯାଆନ୍ତୁ, ଏଭଳିଆ ରିସ୍କ ଫୁଲ୍ କେବେ ବି ସେଲ୍ଫି ନିଅନ୍ତୁନି, ବହୁତ ଅସୁବିଧାରେ ପଡ଼ିବେ।
ମାନେ ହେଉଛି 1200 ଖଣ୍ଡେ ପାହାଚ ହବ ନୁହଁ? 1200 ଖଣ୍ଡେ ପାହାଚ ହବ ନୁହଁ?
ଦେଖନ୍ତୁ ଆମ ପିଲା ଗୋଟେ କେମିତି ହେଉଛି। ତାକୁ ଚାଲନ୍ତୁ, ଏବେ ସରିଗଲା। ଏଇ ହେଉଛି ତାର ଲୋକେସନଟା, ମୁଁ ଆପଣଙ୍କୁ ଦେଖେଇଦେଲି। ହେଉଛି ଚାଲନ୍ତୁ ଦେଖିବା, ଆସନ୍ତୁ ଆଉ କ'ଣ ଉପରେ ଅଛି ଦେଖିଦେବା।
ଦେଖନ୍ତୁ, ଲେଖା ହେଇଛି ମା ବନଦୁର୍ଗା ଝରଣା ହେଉଛି, ଦର୍ଶନ କଲେ ମାନସିକ ପୂରଣ ହୁଏ। ଦେଖନ୍ତୁ, ୟା ପାହାଡ଼ ଯେଉଁଟା ଅଛି ତା ଭିତରେ ଝରଣାର ଭିତରେ ପାଣି ବହୁଛି। ଦେଖନ୍ତୁ, ଚାଲନ୍ତୁ, ଏବେ ସରିଗଲା, ଏବେ ହେଉଛି ତଳକୁ ପଳେଇବା। ଦେଖନ୍ତୁ, ଦେଖିପାରୁଥିବେ, ଆମେ ଏବେ ତଳକୁ ପଳେଇ ଆସିଲୁ। ଏବେ ହେଉଛି ପଳେଇବା। ଏବେ କୁହନ୍ତୁ, ଆସିବାଟା ଯେତିକି ମାନେ ଯେ ମାନେ ଆସିବାଟା ଯେତିକି କଷ୍ଟ ହୁଏ, ଯିବାଟା ସେତିକି କଷ୍ଟ ନୁହଁ। ପଳେଇବୁ। ଦେଖନ୍ତୁ ମାଙ୍କଡ଼ ମାନେ, କିନ୍ତୁ ମାଙ୍କଡ଼ ପୁରା ଏରିଆରେ ଖାଲି ମାଙ୍କଡ଼ମୟ, ଆଉ କିଛି ନାହାନ୍ତି। ମାନେ ଯେ 15-20 ହଜାର ଖଣ୍ଡେ ମାଙ୍କଡ଼ ସେଇଠି ଅଛନ୍ତି। ଦେଖନ୍ତୁ, ମାନେ ଯଦି ବି ଆପଣ ଯାଉଛନ୍ତି, ମାନେ ପାଖରେ ବ୍ୟାଗ ଫ୍ୟାଗ ରଖୁଛନ୍ତି, ସିଏ ମାନେ ନେଇଯାଉଛନ୍ତି, ଟେକି ଟେକିଆ ଛଡ଼େଇକି ନେଇଯାଉଛନ୍ତି। ଦେଖନ୍ତୁ କିନ୍ତୁ କେତେ ମାଙ୍କଡ଼, ପ୍ରବଳ ମାଙ୍କଡ଼ ଅଛନ୍ତି। ଯେମିତି ସନ୍ଧ୍ୟା ହେବ, ଯେମିତି ସନ୍ଧ୍ୟା ହେବ, ମାଙ୍କଡ଼ ଗୁଡ଼ା ତାଙ୍କ ବସାକୁ ଫେରିବେ। ମାନେ ପ୍ରବଳ ମାଙ୍କଡ଼, ଏତେ ମାଙ୍କଡ଼ ସେ ଜାଗାରେ ଅଛନ୍ତି। ଦେଖନ୍ତୁ, ପୁରା ଗଣି ପାରିବେନି, ପ୍ରବଳ ମାଙ୍କଡ଼। କିନ୍ତୁ ଭିଡ଼ିଓରେ ଏତେ କ୍ଲିଅର ଦେଖାଯାଉନି, କିନ୍ତୁ ଆପଣମାନେ ହେଉଛି ଗଲା ପରେ ଦେଖିବେ ପ୍ରବଳ ମାଙ୍କଡ଼। ଆଉ ଗୋଟେ କେମିତି କୋଉଠି ନା ବଇଛି ଦେଖନ୍ତୁ। ଏବେ ହେଉଛି ସରିଗଲା, ଏବେ ହେଉଛି ପଳେଇବା ହେଉଛି ତଳକୁ। ପୁରା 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 ଆମେ ତଳକୁ ପଳେଇ ଆଇଲୁ। ଦେଖନ୍ତୁ, ଏ ସରିଗଲା। ଇଏ ହେଉଛି ମହାବିନାୟକ ମନ୍ଦିର, ମା ବନଦୁର୍ଗା ମନ୍ଦିର। ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସମୟରେ ଆସନ୍ତୁ। ପିକନିକ୍ ଟାଇମ୍ ଏଇଟା, ଆପଣ ଆସିପାରିବେ। ଆମେ ଆସିଲୁ। ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ଜୟ ଜଗନ୍ନାଥ। ଦେଖନ୍ତୁ, ଦେଖନ୍ତୁ, ପୁରା ସମାପ୍ତ ହେଇଗଲା, ସମାପ୍ତ ହେଇଗଲା, ଶେଷ।